ଦେଖନ୍ତୁ, କଂଗ୍ରେସ ପାର୍ଟି ମୋ ନେତା, ମୋ ସମସ୍ତଙ୍କ ନେତା ରାହୁଲ ଗାନ୍ଧୀ ମୋ ଉପରେ ଆଶୀର୍ବାଦ କରି ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଏଥିପାଇଁ ବହୁତ ଖୁସି ଅଛି। ଏବଂ ଯେଉଁ ଛାତ୍ରମାନଙ୍କ ଅଧିକାର ଅଛି, ସମ୍ମାନ ଅଛି, ତାଙ୍କ ସ୍ୱାର୍ଥ ପାଇଁ ଓଡ଼ିଶାର ଯେଉଁ ଛାତ୍ର ସଂଗଠନ ଅଛି, ମୁଁ ଆଗାମୀ ଦିନରେ 40 ଦିନ ଭିତରେ 33 ଜିଲ୍ଲା ଭିଜିଟ୍ କରିବି। ଯେଉଁଠି ଆମ ସଂଗଠନ ଦୁର୍ବଳ ଅଛି, ସେଠି ମିଟିଂ କରିକି ଅଧିକରୁ ଅଧିକ କେମିତି ନୂଆ ଛାତ୍ରଛାତ୍ରୀ ଆମ ସହିତ ଜଡ଼ିତ ହେବେ, ସେ ସଂଗଠନ ସୁଦୃଢ଼ ହେବ, ତା ବିଷୟରେ ଆମେ ଆଲୋଚନା କରିବୁ। ଏବଂ ଯେଉଁ ବରିଷ୍ଠ କଂଗ୍ରେସ ନେତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବୁ, କେମିତି ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ, ପ୍ରତ୍ୟେକ ବ୍ଲକରେ ଛାତ୍ର ସଂଗଠନ ଅଧିକ ଅଧିକ ସୁଦୃଢ଼ ହେବ, ସେ ବିଷୟରେ ଆଲୋଚନା କରାଯିବ। ନିଶ୍ଚୟ ସାରା ରାଜ୍ୟରେ କମ୍ପନ ହେବ। ଏ କମ୍ପନ ହେଉଛି ଛାତ୍ର ସମାଜ ଏବଂ ଯୁବକ ସମାଜର ଯେଉଁ ଅସନ୍ତୁଷ୍ଟ ପ୍ରତିଫଳନ ହେଉଛି ଏ କମ୍ପନ। ଏ ସଭା ପରେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବିଶ୍ୱବିଦ୍ୟାଳୟରେ ଏ କମ୍ପନ କମ୍ପିବ, ଛାତ୍ରଛାତ୍ରୀମାନେ ଜାଗ୍ରତ ହେବେ ଏବଂ ଆନ୍ଦୋଳନ ରୂପ ନେବ। ଏବଂ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଗଳିରେ ଛାତ୍ରଛାତ୍ରୀମାନେ ଅଧିକାର ପାଇଁ ଛାତ୍ର ଲଢ଼େଇ କରିବ। ଏବେ ଯଦି ଆମକୁ ଜେଲ୍ ବି ଯିବାକୁ ପଡ଼େ, ତାହେଲେ ସରକାର ବିରୁଦ୍ଧରେ ଆମେ ଲଢ଼ିବୁ। ନିଶ୍ଚୟ ଆପଣ ଆଜି ଦେଖିପାରୁଥିବେ, ଛାତ୍ରମାନଙ୍କ ସେ ଯୁବ କଂଗ୍ରେସ ବି ଥିଲା, ସିନିୟର କଂଗ୍ରେସ ଥିଲା, ମହିଳା ବି ଥିଲେ। ଏସବୁ କେବେ ଆଗରୁ କେବେ କଂଗ୍ରେସ ଭିତରେ ମତଭେଦ ନଥିଲା, ଜଣେ ଦୁଇ ଇନଡିସିପ୍ଲିନ୍ ପାଇଁ ଏକଥା ବାହାରକୁ ଆସୁଥିଲା। ଆଜି ଆପଣମାନେ ଦେଖିଥିବେ, ସମସ୍ତେ ଆଜି ଏକ ହେଇକି ଛାତ୍ର କଂଗ୍ରେସକୁ ସୁଦୃଢ଼ କରିବୁ, କଂଗ୍ରେସକୁ କେମିତି ସୁଦୃଢ଼ କରିବୁ, ସେ ବିଷୟରେ ଆଜି ଆଗେଇ ଆସିଛନ୍ତି। ଆଉ ଆଜି ମୁଁ ଛାତ୍ର କଂଗ୍ରେସ ଆଗାମୀ ଦିନରେ ଚାଷୀମାନଙ୍କ ଉପରେ ଯେଉଁ ସରକାର ଯେଉଁ ପ୍ରାଇଭେଟ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପ୍ରାଇଭେଟାଇଜେସନ କରିବା ଲାଗିଛନ୍ତି, ଓଡ଼ିଶାର ଯେଉଁ ବେକାରୀ ଯୁବକ ଯୁବତୀମାନେ ନିଯୁକ୍ତି ଦେବାରେ ବିଫଳ ହେଇଛନ୍ତି, ତା ବିରୋଧରେ, ଚାଷୀ ବିରୋଧରେ, ନାରୀ ବିରୋଧରେ, ଆଇନ ଶୃଙ୍ଖଳା ପରିସ୍ଥିତି ବିରୋଧରେ ସମ୍ପୂର୍ଣ୍ଣ ଭାବରେ ରାଜରାସ୍ତା ଲଢ଼େଇ କରିବ।
ଇଏ ଆରମ୍ଭ ହେଲା କଂଗ୍ରେସର ଯେଉଁ 100 ବର୍ଷ ପୁରୁଣା ଓଡ଼ିଶା। ଆଜି ଛାତ୍ର କଂଗ୍ରେସ ଯେଉଁ ନୂଆ ସଭାପତି ହେଇଛି, ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ୟା ପରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସବୁ ଯେ କଂଗ୍ରେସ ୱିଙ୍ଗ ତରଫରୁ ବିଭିନ୍ନ ସମୟରେ ବର୍ଷ ସାରା କାର୍ଯ୍ୟକ୍ରମ ଚାଲିବ।
ସାର୍, ମୁଦ୍ଦା କ'ଣ ରହିବ? କୋଉ କୋଉ ପ୍ରସଙ୍ଗକୁ ନେଇକରି ଆପଣ ଲୋକ?
ମୁର୍ଦାର ଅଭାବ ଅଛି। କାଲି ନବୀନ ବାବୁ ଯେଉଁ ସବୁ ମୁର୍ଦା ଉଠେଇଛନ୍ତି ତାଙ୍କ ଯୁବ ଜନତାରେ, ଇଏ ସମ୍ପୂର୍ଣ୍ଣ ରୂପେ ମିଥ୍ୟା ବୋଲି ଆମେ ପ୍ରତିଷ୍ଠିତ ଜନସାଧାରଣଙ୍କ କରିବୁ। ବରଂ ସମ୍ବଲପୁରୀ ବସ୍ତ୍ର ନେଇକି ବା ଗୋଟେ ଯେଉଁ ମୁର୍ଦା ଉଠେଇଛନ୍ତି, ସେଥିପାଇଁ ଓଡ଼ିଶା ଗର୍ବିତ। ସମ୍ବଲପୁର ବସ୍ତ୍ର ଅବସ୍ଥା କ'ଣ? 30% ପ୍ରଡକ୍ସନ୍ କମିଗଲାଣି। 3 ଲକ୍ଷ ତନ୍ତ ଥିଲା, ବର୍ତ୍ତମାନ 60 ଭାଗ ତନ୍ତ ନାହିଁ। ଗୋଟିଏ ଦୃଷ୍ଟାନ୍ତ ଦେବି, ଟିଟଲାଗଡ଼ 400 ତନ୍ତ ଥିଲା, ଏବେ 40ଟି ତନ୍ତ ଅଛି। ଆମ ଗାଁକୁ ଦୃଷ୍ଟାନ୍ତ ଦେବି, ଆମ ଗାଁରେ ଗୋଟେ 120ଟା ତନ୍ତ ଥିଲା, ଏଇନା 20ଟି ତନ୍ତ ଅଛି। ଏବଂ 80% ଲୋକ ଯେଉଁଟା କହୁଛନ୍ତି ସମ୍ବଲପୁରୀ ବସ୍ତ୍ରାଳୟ ଲୋକ କାମ ପାଉନାହାନ୍ତି, ମଜୁରୀ ପାଉନାହାନ୍ତି।
ଜାତୀୟ ଦଳ ତ କିଛି କରୁନି, ଖାଲି ଗପ, ନିଜ ପଦବୀ ପାଇଁ ଆପଣ ଉଦ୍ୟମ କରୁଛନ୍ତି।
ସେଇଟା ଆପଣମାନଙ୍କୁ କେମିତି ଶୁଣିବା ପାଇଁ ଭଲ ଲାଗୁଛି ମୁଁ ଜାଣୁ। ମୁଁ କହୁଛି, 21 ବର୍ଷ ଭିତରେ ବିଜେଡ଼ି ଦଳ ଏବଂ 7 ବର୍ଷ ଭିତରେ ବିଜେପି ଦଳ ଓଡ଼ିଶା ପାଇଁ କିଛି କରିନାହାନ୍ତି। କେଉଁ ଦୃଷ୍ଟାନ୍ତ ଦେବାକୁ ଚାହୁଁ? ଜଳସେଚନରେ କିଛି କରିଛନ୍ତି? ଇଣ୍ଡଷ୍ଟ୍ରିରେ କିଛି କରିଛନ୍ତି? ଯେଉଁ ସାହିତ୍ୟ କଥା କହୁଛୁ, ଭାଷା ପାଇଁ କିଛି କରିଛନ୍ତି? ସମ୍ବଲପୁରୀ ବସ୍ତ୍ରାଳୟ ପାଇଁ ଯେଉଁ କଥା ହେଉଛି, ଗୋଟେ ତ କର୍ପୋରେସନଟା ତ ବନ୍ଦ ହେଇଗଲାଣି, ଆଉ ଯେଉଁ ଦୁଇଟା ଅଛି ସେ ଦୁଇଟା ମଧ୍ୟ ତାଙ୍କର 30% ତାଙ୍କର ଟର୍ଣ୍ଣଓଭର କମିଗଲାଣି। ଆଉ କେଉଁ କଥା କହୁଛନ୍ତି?
ସାର୍, ଏନଡିଏ ସରକାର କି ୟୁପିଏ ସରକାର ଆପଣ ଯେତେବେଳେ ଥାଏ, ରାଜ୍ୟର ସ୍ୱାର୍ଥ ପ୍ରତି ଆପଣ ଧ୍ୟାନ ଦିଅନ୍ତି ନାହିଁ, ଏ କଥା ସେ କହିଛନ୍ତି।
ଏକଦମ ତୁଚ୍ଛା ମିଛ।
ଆପଣଙ୍କର ଭଏସ ମଧ୍ୟ ସେଠି ନଥାଏ।
ସିଏ ତୁଚ୍ଛା ମିଛ କହିଛନ୍ତି। ସିଏ ପ୍ରାଣ ବିକଳେ ବିଜେପି କି ସମର୍ଥନ କରୁଛନ୍ତି। 9 ବର୍ଷ ତାଙ୍କ ସାଙ୍ଗରେ ଥିଲେ, ପୁଣି ବାକି ଯେତିକି 11 ବର୍ଷ 12 ବର୍ଷ ହେଲାଣି ସେ ବି ମଧ୍ୟ ତାଙ୍କ ସହିତ ଅଛନ୍ତି। ଏ 21 ବର୍ଷ ଭିତରେ ଓଡ଼ିଶାରେ ଦେଖିଲା ଭଳିଆ କାର୍ଯ୍ୟ କିଛି ହେଇନାହିଁ। ଇରିଗେସନ୍ ହେଇନାହିଁ, ଇଣ୍ଡଷ୍ଟ୍ରି ହେଇନାହିଁ, ଶିକ୍ଷାନୁଷ୍ଠାନ ହେଇନାହିଁ। ଯାହା କିଛି ଓଡ଼ିଶାରେ ହେଇଛି ଇଏ କେବଳ କଂଗ୍ରେସ ସମୟରେ ହିଁ ହେଇଛି।
ସେ କହୁଛନ୍ତି ବିଜେଡି କହିଲେ ଓଡ଼ିଶା, ଓଡ଼ିଶା କହିଲେ ବିଜେଡି।
ଆରେ ବାବା, କହିଲି ପରା, ଗଣତନ୍ତ୍ରକୁ ସେ ଦୁର୍ନୀତିରେ ଭରି ଦେଲେଣି। ଗଣତନ୍ତ୍ର, ସୁସ୍ଥ ଗଣତନ୍ତ୍ର ପରମ୍ପରା ସୃଷ୍ଟି କରିବାର ତାଙ୍କର ଅଭ୍ୟାସ ନାହିଁ। ଯାହା ସବୁ ଇଲେକ୍ସନ୍ ହେଇଯାଉଛି, ଛାତିରେ ହାତ ରଖି କହନ୍ତୁ ଯେ ସେ ଦୁର୍ନୀତିମୁକ୍ତ ଭାବରେ ଗଣତନ୍ତ୍ରକୁ ଓଡ଼ିଶାରେ ପରିଚାଳିତ କରୁଛନ୍ତି। ଓଡ଼ିଶାରେ ଆଜି ଯାହା କିଛି ହେଇଛି, ମାଛକୁଣ୍ଡରୁ ଆରମ୍ଭ କରି, ହୀରାକୁଦରୁ ଆରମ୍ଭ କରି, ସାଳନ୍ଦୀ ଯୋଜନାରୁ ଆରମ୍ଭ କରି, ରାଉରକେଲା ଇସ୍ପାତ କାରଖାନା, ନାଲକୋ, ଯେତେ ସୂତା କଳ, ଯେତେ ଚିନି କଳ, ଯେତେ ଯାହା ହେଇଛି ସବୁ କଂଗ୍ରେସ ଅମଳରେ ହେଇଛି। ଗୋଟିଏ ବି ସୁଦ୍ଧା ଶିଳ୍ପ, ଗୋଟିଏ ବି ସୁଦ୍ଧା ଜଳସେଚନ ଯୋଜନା, ଗୋଟିଏ ବି ସୁଦ୍ଧା ଶିକ୍ଷାନୁଷ୍ଠାନ ବିଜେଡି ସମୟରେ ହେଇନାହିଁ।
ତାହେଲେ ସାର୍, ଏ ଆଞ୍ଚଳିକବାଦ କ'ଣ ପାଇଁ ନବୀନ ଉଠେଇଲେ ହଠାତ୍?
ସେଇଟା ନୂଆ ମନ୍ତ୍ର ତାଙ୍କର, ଆର୍ଥର ଭୋଟ ପାଇବା ପାଇଁ ନୂଆ ମନ୍ତ୍ର।
ରିମୋଟ କଣ୍ଟ୍ରୋଲ କିଏ?
ରିମୋଟ କଣ୍ଟ୍ରୋଲ ସିଏ କହୁଛନ୍ତି ଆମର ନ୍ୟାସନାଲ ଦଳଙ୍କର ରିମୋଟ କଣ୍ଟ୍ରୋଲ ଦିଲ୍ଲୀରେ। ଏଠି ସେ ବିଷୟରେ ଭୋଟ ନେବାକୁ ପଡ଼ିବ ଯେ ଜନସାଧାରଣଠୁ ଭୋଟ ନେବେ ନା ପ୍ରଶାସକମାନଙ୍କଠୁ ଭୋଟ ନେବେ। ପ୍ରଶାସକମାନେ କମ୍ ହେବେ, ତାଙ୍କରି ଭିତରେ ଭୋଟ ନିଅନ୍ତୁ, କିଏ ରିମୋଟ କଣ୍ଟ୍ରୋଲ ଆପଣ ନିଜେ ଜାଣିପାରିବେ। ଗୋଟିଏ ଦେଖିଲେନି ଆପଣ, ଏବେ ହାଲି ହାଲି ଜଣେ ଲୋକ 30 ବର୍ଷ ଚାକିରି କଲାଣି, ସେ ସରକାର ଭ୍ରଷ୍ଟାଚାର ହେଉଥିଲେ ବୋଲି ଜଣାପଡ଼ୁନଥିଲା? କେଉଁ PWD ବିଭାଗ ଭ୍ରଷ୍ଟାଚାର କହିବେ, ଫରେଷ୍ଟ ଡିପାର୍ଟମେଣ୍ଟ ଭ୍ରଷ୍ଟାଚାର କଥା କହିବେ, ଇରିଗେସନର କହିବେ, ସପ୍ଲାଏର କହିବେ। ଭ୍ରଷ୍ଟାଚାର ପରିପୂର୍ଣ୍ଣ ଇଏ ସରକାର ବର୍ତ୍ତମାନ 21 ବର୍ଷ ଧରି ଚାଲିଛି। ୟା ବିରୁଦ୍ଧରେ ଓଡ଼ିଶାବାସୀ ଯଦି ସ୍ୱାଭିମାନ ଅଛି, ସେ କାଳିଆ ଯୋଜନା, ପିଠା ଯୋଜନାରେ ଭାସି ନଯାଇ ଓଡ଼ିଶା ଗରିବ ହେଇକି ରହିବାର କୌଣସି ଯଥାର୍ଥତା ନାହିଁ। ଆମର ଯାହା ସବୁ ସମ୍ପତ୍ତି ଅଛି ଓଡ଼ିଶାର, ଗରିବ ହେଇକି ଆମେ ରହିବାର ପ୍ରଶ୍ନ ନାହିଁ। ଆମେ ଏଇନା 2 ନମ୍ବର ଗରିବରେ ଅଛୁ ଛତିଶଗଡ଼ ଓଡ଼ିଶା। 10 ବର୍ଷ ବିଷୟରେ ଓଡ଼ିଶାର ଭାଗ୍ୟକୁ ପରିବର୍ତ୍ତନ କରାଯାଇପାରିବ ଶିଳ୍ପ କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ। ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ହେଲାଣି? 1000 ପିଲା ମିଳୁନାହାନ୍ତି, 23,000ରୁ ଉର୍ଦ୍ଧ୍ୱ ନାରୀ ନିର୍ଯାତନା। ପ୍ରତିଦିନ 11ଟା ଲେଖା ଖବରକାଗଜରେ ବାହାରୁଛି ଛୁଆମାନଙ୍କୁ।
ସାର୍, ଆକୁ ନେଇକି ଆପଣ ଏସପି ଅଫିସ ବିରୋଧ ଘେରାଉ କରିବେ ବୋଧେ?
ଆସନ୍ତା 21 ତାରିଖ ଦିନ ଏସ୍ପି ଅଫିସ ଘେରାଉ ହେବ, କାଲି ମଧ୍ୟ ଦୀପଦାନ ହେବ ଏବଂ ପ୍ରତିଦିନ ପ୍ରତି ମାସ ଏବେ ଓଡ଼ିଶାର ସ୍ୱାର୍ଥ ପାଇଁ କଂଗ୍ରେସ ଦଳ ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରୁଛି।